କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ଗାଁର ଶିକ୍ଷକ ହ୍ୱାର୍ଟ୍ସଆପ୍ ଗ୍ରୁପରେ ବିବାହିତା ମହିଳାଙ୍କ ଅଶ୍ଳୀଳ ଭିଡିଓ ପୋଷ୍ଟ କରି ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫ ଶିକ୍ଷକ ଜଣକ ହେଉଛନ୍ତି ହନୁମତ ମାଝି। ସୂଚନା ଅନୁସାରେ ମୋବାଇଲ ଏକ ହ୍ୱାର୍ଟ୍ସଆପ୍ରେ ଏକ ଦେଶୀମାଲ ନାଁରେ ଗ୍ରୁପ୍ ତିଆରି କରି ବିଭିନ୍ନ ଲୋକଙ୍କୁ ସେଥିରେ ଯୋଡ଼ିଥିଲେ। ପରେ ସେହି ଗ୍ରୁପରେ ବିବାହିତା ମହିଳାମାନଙ୍କର ଅଶ୍ଳୀଳ ଭିଡିଓ ପୋଷ୍ଟ କରିଥିଲେ। ମହିଳାଙ୍କର ଭିଡିଓ ଭାଇରାଲ ହେବା ଜାଣିପାରି ମହିଳା ଜଣକ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କାଣା ହେଇଥିଲା ଘଟଣା?
ଭୁଲ ତ ହେଇଯାଇଛି ଆଉ।
କେମିତି ଭୁଲ ହେଇଥିଲା?
ସେଟା ଗୋଟେ ଛୋଟ ଭୁଲଟା, ଗୋଟେ ମାନେ ଭୁଲ ଗୋଟେ ହେଇଯାଇଛି।
କେମିତି ଭୁଲ ହେଇଥିଲା?
ଆଜ୍ଞା, ମୁଁ ତ କାହାକୁ ଜାଣିନି, କିନ୍ତୁ ମୋତେ ଅଜଣା ନମ୍ବରରେ ଗୋଟେ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡ଼ିଓ ଯାକ ଛାଡ଼ିଥିଲେ। ତାପରେ ମୁଁ ଦେଖିଲି, ସାଙ୍ଗେ ସାଙ୍ଗେ କ୍ଲିୟର୍ ଚାଟ୍ ଆଉ ଡିଲିଟ୍ କରିଦେଲି।
କଳାହାଣ୍ଡି ଜିଲ୍ଲା କଲମପୁରରୁ ଅଜିତ ପୂଜାରୀ, କୋଣାର୍କ ନ୍ୟୁଜ୍।